ବଞ୍ଚିବା ଗଢ଼ିବାରେ ଅଧୀନ ଯୋଗାଣ ପାଏ, ନିଜର ବଞ୍ଚିବା ଗଢ଼ିବାରେ ଅଧୀନ ଯୋଗାଣ ପାଏ। ପୁରୁଷୋତ୍ତମ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ
ଜୟ।
ଆଳି ନ'ମୌଜା ସତସଙ୍ଗର ବାର୍ଷିକ ଉତ୍ସବ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନ'ମୌଜା ସତସଙ୍ଗ ଉପଯୋଜନା କେନ୍ଦ୍ରର ବାର୍ଷିକ ଉତ୍ସବ ଓ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ଅଞ୍ଚଳର ଗୁରୁଭାଇ ଓ ମାଆମାନଙ୍କ ସାହାଯ୍ୟ ଓ ସହଯୋଗରେ ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ଉଷା କୀର୍ତ୍ତନ କରାଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ନଗର ପରିକ୍ରମା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଓ ଅମିରାବାଦର ଗୁରୁଭାଇ ଓ ମାଆମାନେ ନାମ ସଂକୀର୍ତ୍ତନ ଓ ସଙ୍ଗୀତ ପରିବେଷଣ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏଥିରେ ଅନୁଷ୍ଠିତ ସତ୍ସଙ୍ଗରେ ସହପ୍ରତିଋତ୍ୱିକ୍ ଡକ୍ଟର ତପୋଧନ ପଣ୍ଡା ମୁଖ୍ୟ ପ୍ରବକ୍ତା ଭାବେ ଉପସ୍ଥିତ ରହି ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନ ଏବଂ ଆଧ୍ୟାତ୍ମିକ ତତ୍ତ୍ୱ ସମ୍ପର୍କରେ ଅତି ସୁନ୍ଦର ଭାବେ ମାର୍ଗଦର୍ଶନ କରିଥିଲେ।
ତ ଘରୁ ବାହାରିକି ଯାଉଛ, ପ୍ରଣାମ କରିକି ଯାଅ, ଠାକୁର ମୁଁ ବାହାରକୁ ଯାଉଛି, ମୁଁ ସ୍କୁଲକୁ ଯାଉଛି, ମୁଁ କଲେଜକୁ ଯାଉଛି, ମୁଁ ବ୍ୟବସାୟ କରିବାକୁ ଯାଉଛି, ପାଠ ପଢ଼ିବାକୁ ଯାଉଛି। ଆସ, ତାପରେ ଆସି ପ୍ରଣାମ କର, ଠାକୁର ମୁଁ ଘରକୁ ଫେରିଲିଣି। ଯେମିତି ସେ ମୋର ଘରର ସବୁ କିଛି, ଘରର ମାଲିକ, ଯେମିତି ଘରକୁ ଗଲେ କାହାକୁ କହିକି ଯାଆନ୍ତି, ତମେ ସେମିତି କହିକି ଯାଅ ଏବଂ ଦେଖିବ ଏଇ କହିକି ଯିବା ଭିତରେ ତୁମର କ'ଣ ହେଉଛି, କ'ଣ ନ ହେଉଛି। ଗୋଟିଏ ଝିଅଟି ଆସିଛି ଆଚାର୍ଯ୍ୟଙ୍କ ପାଖକୁ। ସେ ଝିଅଟିର ବାପା ଜଣେ ମଦ୍ୟପ, ମଦ୍ୟପାନ କରେ, ବାହାରେ ପଡ଼େ, ଅଶ୍ଳୀଳ ଭାଷାରେ କଥା କୁହେ। ସେ ଝିଅଟି ଆସିଛି ଆଚାର୍ଯ୍ୟଙ୍କ ନିବେଦନ କରିବା ପାଇଁ ଯେ ମୋର ବାପା ଖୁବ୍ ଶାନ୍ତ ସୁଧାର, କିନ୍ତୁ ଯେତେବେଳେ ବାହାରକୁ ଯାଆନ୍ତି ମଦ ପିଅନ୍ତି, ଅଶ୍ଳୀଳ ଭାଷାରେ କଥା କହନ୍ତି, ଲୋକମାନେ ଛି ଛିକାର କରନ୍ତି, କିନ୍ତୁ ସେ ଖାତିର କରନ୍ତି ନାହିଁ। ସବୁଦିନ ମଦ ପିଇ କେମିତି ମାତାଲ ହେଇକି ବୁଲନ୍ତି, କିନ୍ତୁ ଘରକୁ ଆସିଲେ ଘରେ ଶାନ୍ତ ସୁଧାର ମଣିଷଟିଏ ସିଏ। ଆଚାର୍ଯ୍ୟ କହୁଛନ୍ତି, ତୁମ ବାପାଙ୍କୁ ତୁମେ କେବେ ମଦ ଛାଡ଼ ବୋଲି କହିବ ନାହିଁ, ମଦ ଛାଡ଼ିଦିଅ ବୋଲି କହିବ ନାହିଁ। ତୁମ ବାପା, ତୁମେ ତ ଏତେ ଶାନ୍ତ ସୁଧାର ମଣିଷ, ତୁମେ ଘରେ ରହିଲେ କେତେ ଭଲ କଥା କହୁଛ, କେତେ ସ୍ନେହ କରୁଛ, କିନ୍ତୁ ବାହାରକୁ ଗଲେ ମଦ ଖାଇଲେ ତୁମେ କ'ଣ ହେଇଯାଉଛ? ତ ଜାଣିପାରୁନ ତୁମେ କ'ଣ ହଉଛ ବୋଲି। ତୁମେ ଘରେ ରୁହ, ତୁମ ପାଇଁ ମଦ ଖାଇବାର ବ୍ୟବସ୍ଥା ମୁଁ କରିଦେବି, ମୁଁ ମଦ ମଗେଇଦେବି ଘରକୁ, ଆପଣ ଏଇଠି, ତୁମେ ଏଇଠି ଖାଅ, ବାହାରେ ଖାଅ ନାହିଁ। ଆଚାର୍ଯ୍ୟ କହୁଛନ୍ତି, ତୁମେ ସେମିତି କହିବ, କେବେ ହେଲେ କହିବ ନାହିଁ ବାପା ତୁମେ ମଦ ଛାଡ଼ିଦିଅ ବୋଲି। ସେ କେବେ ଛାଡ଼ିବେ ନାହିଁ। ତୁମର ବ୍ୟବହାରରେ, ତୁମର ସ୍ନେହରେ, ତୁମର ଭକ୍ତିରେ, ତୁମର ଏଇ ତାଙ୍କ ପ୍ରତି ତାଙ୍କର ଯୋଉ ତୁମର ଯୋଉ କର୍ତ୍ତବ୍ୟ ତାହା ଦେଖିକିନା ସେ ମଦ ଛାଡ଼ିଦେବେ।
ଆଳି ସତ୍ସଙ୍ଗ କେନ୍ଦ୍ରର ପ୍ରାଣ ପ୍ରତିଷ୍ଠାତା ତଥା ସଭାପତି ସହପ୍ରତିଋତ୍ୱିକ୍ ବରିଷ୍ଠ ଶିକ୍ଷାବିତ୍ ରମାକାନ୍ତ ମିଶ୍ର ମଧ୍ୟ ବିଶିଷ୍ଟ ପ୍ରବକ୍ତା ଭାବେ ମଞ୍ଚାସୀନ ରହି ସାମ୍ପ୍ରତିକ ସମୟରେ ସଦ୍ଗୁରୁ ଗ୍ରହଣର ଆବଶ୍ୟକତା ନିତାନ୍ତ ଜରୁରୀ ବୋଲି କହିବା ସହ କଳିର କରାଳରୁ ବର୍ତ୍ତିବା ପାଇଁ ଯଜନ ଯାଜନ ଏବଂ ଇଷ୍ଟଭୃତି କିପରି ରକ୍ଷା କବଚ ଅଟେ ସେ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବା ପରିଲକ୍ଷିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ନ'ମୌଜା ସତ୍ସଙ୍ଗର ସଭାପତି ବ୍ରହ୍ମାନନ୍ଦ ମହାନ୍ତି, ସମ୍ପାଦକ ଦେବାଶିଷ ମହାନ୍ତି, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ମହାନ୍ତି, ପ୍ରିୟଦର୍ଶିନୀ ମହାନ୍ତି, ସରୋଜିନୀ ଦାସ, ବାସନ୍ତୀ ମହାନ୍ତି, ମଞ୍ଜୁଲତା ଦଳେଇ, ବାସନ୍ତୀ ପରିଡ଼ା, ଧୀରେନ୍ଦ୍ର ସାହୁ, ରାମଚନ୍ଦ୍ର ଭୂୟାଁ, ଅନ୍ନପୂର୍ଣ୍ଣା ପାଣି, ଧନେଶ୍ୱର ସାହୁ, ବିଶ୍ୱରଞ୍ଜନ ମହାନ୍ତି, ପ୍ରଫୁଲ୍ଲ ବେହେରା, ପ୍ରତାପ ପରିଡ଼ା, ବୀରେନ୍ଦ୍ର ପାଣି, ସୁଭାଷ ଓଝା, ସଞ୍ଜୀବ ମହାନ୍ତି, ବିକାଶ ପରିଡ଼ା, ସହଦେବ ନାୟକ, କୈଳାସ ମୁଦୁଲି, ସୁନାକର ବେହେରା, ବିଜୟ ଷଣ୍ଢ ଓ ଗୌତମ ଷଣ୍ଢ ପ୍ରମୁଖଙ୍କ ସହ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ନଜରକୁ ଆସିଥିଲା।
ଜୟ ଗୁରୁ। ବନ୍ଦେ ଲୋକତିଳକଂ ସତ୍ତ୍ୱବାର୍ତ୍ତା ବିଭୂଷଣଂ ଅମର କୃତ୍ୟସାରଣଂ ପ୍ରବୃଦ୍ଧଂ ଲୋକଜୀବନଂ ପ୍ରଳୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ମୋର ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ମୋର ପ୍ରାଣର ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଜଗଜନନୀ ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ।
ଆଜିର ଭରସା, ଆଜିର ଯେଉଁ ଆମର ଆଚାର୍ଯ୍ୟ ଦେବ, ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଉ ଏବେ ଆଗକୁ ପାଦ ବଢ଼େଇ ଏଇ ଉଦ୍ଭ୍ରାନ୍ତ ଅତି ଯାହାକୁ ମାନେ କହନ୍ତି ନବଯୁବକମାନଙ୍କୁ ଯେ ବାଟ ଦେଖାଉଛନ୍ତି, ପୂଜ୍ୟ ଅବିନ୍ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏହି ସତ୍ସଙ୍ଗ ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ସରୋଜିନୀ ଦାସ, ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ପଞ୍ଚାୟତର ବନ୍ତପାଟଣା ଗ୍ରାମରୁ ଆମେ ଛୁଟି ଆସିଛୁ ଏଠିକି ମୋ ମା ମାନଙ୍କୁ ସାଙ୍ଗରେ ଧରି ଆଦରର ଡୁନୁ ଭାଇଙ୍କର ନିମନ୍ତ୍ରଣ କ୍ରମେ। କିଏ ଦୀକ୍ଷିତ ହୁଅନ୍ତୁ ବା ଅଦୀକ୍ଷିତ ହୁଅନ୍ତୁ, ସମସ୍ତଙ୍କୁ ପ୍ରାଣ ଭରି ଡାକ, ଆସ ସତ୍ସଙ୍ଗରେ ଯୋଗଦାନ କର, ଠାକୁରଙ୍କ କାମରେ ଲାଗି ପଡ଼। ତେଣୁ ଠାକୁରଙ୍କ କାମରେ ଲାଗିଲେ ଗୋଟିଏ ଆମର ପ୍ଲସ୍ ହୁଏ କ'ଣ ନା ଆମର ରିଷ୍ଟ କଟିଯାଏ। ଠାକୁରଙ୍କୁ ଗ୍ରହଣ କରି ଏତିକି ଆମେ ଜୀବନରେ ବୁଝିଛୁ। ଆଉ ଠାକୁରଙ୍କର ବାଣୀ ଯେଉଁ ପୁସ୍ତକ, ଅନେକ ପୁସ୍ତକ ଅଛି, ସେଥିରୁ ଆମମାନଙ୍କ ପାଇଁ ଗୋଟେ ପୁସ୍ତକ ଥାଏ ନାରୀର ନୀତି। ସେ ନାରୀର ନୀତି ବହି ଖଣ୍ଡକ ଆମର ଜୀବନ୍ତ ବେଦ। ଆଉ କ'ଣ ବେଦ ଅଛି କି ନାହିଁ ମୁଁ ଜାଣିନି ଆମମାନଙ୍କ ପାଇଁ। ତାର ପ୍ରଥମ ବାଣୀ, ମା ମୋର ତୁମର ସେବା ତୁମର ଚାଲିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତମସ୍ତକ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ମୁଁ ବୁଝିଥିଲି ଦୀକ୍ଷା ନେବା ପୂର୍ବରୁ ଆମେ ସମସ୍ତେ ନାରୀ। ଏ ନାରୀର ଅର୍ଥ କ'ଣ? ନାରୀଟା କେମିତି ବୋହୂ ହେଇଯାଏ, ନାରୀ କେମିତି ମା ହେଇଯାଏ, ନାରୀ କେମିତି ଗୋଟେ ଭାଉଜ ହେଇଯାଏ, ନାରୀ କେମିତି ଗୋଟେ ମାଉସୀ ହେଇଯାଏ, ଗୋଟେ ଖୁଡ଼ି ହେଇଯାଏ, ଅନେକ ଅନେକ ପରିଚୟ ଗୋଟେ ନାରୀର। ଏ ସମସ୍ତ ପରିଚୟର ଯେଉଁ ଆମର ଅଛି ପୋଟେନ୍ସିଆଲିଟି ବା ତାର ଯେଉଁ ଡିଗ୍ନିଟି ଅଛି, ସେ ପଦର ଡିଗ୍ନିଟି, ଆମେ ତାକୁ କେମିତି କ'ଣ ଭଲ ଭାବରେ ଶୃଙ୍ଖଳିତ ଧାରାରେ ପରିଚାଳିତ କରିବା, ଗୋଟେ ଭଲ ସ୍ତ୍ରୀ ହେଇପାରିବି, ମୋ ପୁଅର ଗୋଟେ ଭଲ ମା ହେଇପାରିବି, ମୋ ପଡ଼ିଶାମାନଙ୍କର ଗୋଟେ ଭଲ ପଡ଼ୋଶୀ ହେଇପାରିବି, ଏ ସମସ୍ତ କଥା ଠାକୁରଙ୍କୁ ଧରିଲେ ହିଁ ବୁଝାଯାଏ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏଇ ଅଞ୍ଚଳର ଗୁରୁ ଭାଇ ଗୁରୁମା ମାନଙ୍କୁ ବହୁତ ଧନ୍ୟବାଦ। ଏଠି ଏ ସମସ୍ତ ଆୟୋଜନ କରି ଏଇ ଅଞ୍ଚଳକୁ ତ ଧନ୍ୟ କରିଛନ୍ତି, ଆମକୁ ମଧ୍ୟ ଧନ୍ୟ କରିଛନ୍ତି। ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଜି ଯେ ପବିତ୍ର ଅନୁଷ୍ଠାନ, ପବିତ୍ର ସତ୍ସଙ୍ଗ ନ'ମୌଜା ଆଜି ଆମେ ଉପସ୍ଥିତ ଥିଲୁ। ମୁଁ ହେଉଛି ରମାକାନ୍ତ ମିଶ୍ର, ସତ୍ସଙ୍ଗର ସହପ୍ରତିନିଧି, ଏକ ଅକିଞ୍ଚନ କର୍ମୀ। ଆଜି ଆମର ସାମାଜିକ ସ୍ତରରେ ମଣିଷ ଜୀବନର ଆଜି ଯେଉଁ ଚରମ ବିକୃତି ଘଟିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିକୃତି ହେଉଛି ଭଲ ପାଇବାର ଅଭାବ। ଏଇ ଯେଉଁ ଆତ୍ମକେନ୍ଦ୍ରିକ ଭାବ, ଆତ୍ମସ୍ୱାର୍ଥ ସମ୍ପନ୍ନ ଭାବ ଆମ ସବୁ ଦିଗ ଦେଇକରି ଆମ ଜୀବନକୁ ଆଜି ବିକୃତ କରିଦେଇଛି। ଆଜି ବାପା ପୁଅ ପାଇଁ କାନ୍ଦୁଛି, ପୁଅ ବାପାର ସ୍ନେହ ଶ୍ରଦ୍ଧାରୁ ଏକାନ୍ତ ବଞ୍ଚିତ, ପାରିବାରିକ ଜୀବନ ବିଧ୍ୱସ୍ତ, ସ୍ୱାମୀ ସ୍ତ୍ରୀ ଉଭୟ ଏକ ଦୁର୍ମମ ଯୌନ ଅଭିଳାଷ ବ୍ୟତୀତ ଆଉ କିଛି ନାହିଁ। ଭଲ ପାଇବା ଆଜି କେତେ ଯେ ଦୁର୍ମିଳତ ଆଜି ଆମେ ସମସ୍ତେ ଉପଲବ୍ଧ। ଏଇଭଳି ଏକ ପଚମାନ ସମାଜରୁ ଆମକୁ ଉଦ୍ଧାର ହେବାକୁ ହେଲେ ମୋ ଜୀବନର ଉତ୍ସ ଯିଏ ଭଗବାନ ଈଶ୍ୱର, ଯିଏ ଦୁନିଆକୁ ଆସି ଆମମାନଙ୍କୁ ଏକାନ୍ତତା ଦିଅନ୍ତି, ଅଭିବୃଦ୍ଧି ଜୀବନ ଦିଅନ୍ତି, ସେଇ ଶ୍ରଦ୍ଧା, ସେଇ ଆବେଗ ଭଗବାନଙ୍କ ସହିତ ମୋର ଯୁକ୍ତ ହେବାର ଆବଶ୍ୟକତା ରହିଛି। ଦୟା କରିକିରି ସେ ଦୁନିଆକୁ ବାରମ୍ବାର ଆସିଛନ୍ତି। ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆଜି ତାଙ୍କ ପୁରୁଷୋତ୍ତମଙ୍କର କଥା କହିଲେ ରୋମାଞ୍ଚ ସୃଷ୍ଟି ହେଉଛି। ଆଜି ଯେଉଁ ପରିବେଶ ଆମେ ନ'ମୌଜାରେ ଆଜି ଅନୁଭବ କଲୁ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର, ଭାଇ ମା ମାନଙ୍କର ଯେଉଁ ପ୍ରକାର ଆବେଗ ଉତ୍କଣ୍ଠା, ସତରେ ମନେ ହେଲା ସ୍ୱର୍ଗରାଜ୍ୟ, ରୋମାଞ୍ଚ, ଆଖିର ଲୁହ ଏକାନ୍ତ ହୋଇ ଉଠିଛି। ଏଇ ହେଉଛି ଭଲ ପାଇବା, ଏଇ ହେଉଛି ଆପଣାର କଥା, ଏଇ ହେଉଛି ନିଜସ୍ୱର କଥା। ତେଣୁ ଆଜି ଠାକୁରଙ୍କ ପବିତ୍ର ମନ୍ତ୍ରରେ ମନ୍ତ୍ର ହେଇଛନ୍ତି ବୋଲି, ତାଙ୍କୁ ଜୀବନରେ କେନ୍ଦ୍ର କରିଛନ୍ତି ବୋଲି ଆଜି ଏ ପ୍ରକାର ମହନୀୟ ମହନୀୟ ଅନୁଭବ ସମସ୍ତଙ୍କୁ ଆଜି ଅନୁରକ୍ତ କରିଛି। ତେଣୁ ପ୍ରଭୁ ଆମେ ସମସ୍ତଙ୍କ ପାଖରେ ଏ ହେଉଛି ଏକାନ୍ତ ପ୍ରୟୋଜନ, ତାଙ୍କ ପ୍ରତି ଅନୁରକ୍ତ ହେବା, ଶ୍ରଦ୍ଧା ସମ୍ପନ୍ନ ହେବା, ତାଙ୍କ ପବିତ୍ର ମନ୍ତ୍ରରେ ନିଜକୁ ମନ୍ତ୍ରମୁଗ୍ଧ କରିବା। ମୋ ବ୍ୟକ୍ତିଗତ ଜୀବନ, ମୋର ଦାମ୍ପତ୍ୟ ଜୀବନ, ମୋର ପାରିବାରିକ ଜୀବନ, ଆମମାନଙ୍କର ସାମାଜିକ ଜୀବନ ଉଜ୍ଜଳ ଉଦ୍ଦୀପ୍ତ।
ମଝିକି ଆସନ୍ତୁ। ବୁଝିପାରୁନାହାନ୍ତି।
ଆଜି ଦିନର ଏହା ଅତ୍ୟନ୍ତ ପ୍ରୟୋଜନ। ଆଜି ଯେଉଁ ଉତ୍ସବ, ଏ ଉତ୍ସବକୁ ଟିକେ ରସସିକ୍ତ କରିଛନ୍ତି ଆମର ପ୍ରଭାସ କୁମାର ଦାସ ଭାଇ ପ୍ରତିଭା ଟିକେ। ତାଙ୍କ ଉପସ୍ଥିତ ଆଉ ତାଙ୍କର ଏଇ ଯେଉଁ ଟିକକ ପ୍ରେରଣା ଆମମାନଙ୍କ ସମସ୍ତଙ୍କୁ ଉଦ୍ଦୀପ୍ତ କରିଛି, ଖୁସି ଲାଗୁଛି ବହୁତ। ତେଣୁ ପ୍ରଭାତ ଭାଇ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଦେବାଶିଷ ମହାନ୍ତି, ନ'ମୌଜା। ଠାକୁରଙ୍କୁ 30 ବର୍ଷ ତଳୁ ଦୀକ୍ଷା ନେଇ ଭଲ ପାଇଥିବା ଦୃଷ୍ଟିରୁ ଆଜି ଏଇ ଯେ ନ'ମୌଜାରେ ଆଜି 30 ବର୍ଷର ଯେଉଁ ଉତ୍ସବ ପାଳନ କରାଯାଉଛି ଏବଂ ଆଚାର୍ଯ୍ୟ ଦେବଙ୍କର ଐଶୀ ପ୍ରେରଣା, ତାଙ୍କର ଆଶୀର୍ବାଦରୁ ଆଜି ଏଇ ଯେ ସତ୍ସଙ୍ଗ ଉତ୍ସବ, ଆଜି ନ'ମୌଜାର ପ୍ରତିଟି ମଣିଷ, ନ'ମୌଜା କାହିଁକି, ଆମର ନ'ମୌଜା ଆଳି ଏରିଆର ପ୍ରତିଟି ମଣିଷ ଏ ଅନୁଷ୍ଠାନ ପ୍ରତି ସ୍ୱତନ୍ତ୍ର ଭଲ ପାଇବା ରହିଥାଏ ଏବଂ ସେଇ ଭଲ ପାଇବାର ଦ୍ୱାରା ଆଜି ହଜାର ହଜାର ଲୋକ ଆମମାନଙ୍କ ପାଖରେ ଆସିକି ଏକତ୍ରିତ ହୁଅନ୍ତି ଏବଂ କାହିଁକିନା ଠାକୁରଙ୍କୁ ସେମାନେ ଭଲ ପାଆନ୍ତି। ତେଣୁ ଠାକୁର ହେଉଛନ୍ତି ମୂଳ କେନ୍ଦ୍ର। ତାଙ୍କୁ ନେଇ ଆମେମାନେ ଯେ ତାଙ୍କ କର୍ମ ଭିତରେ ନିଜକୁ ନିୟୋଜିତ କରିଛୁ। ଠାକୁରଙ୍କୁ ଧରି ଆମ ଆଗାମୀ ଜୀବନ ଏବଂ ବର୍ତ୍ତମାନର ଜୀବନ ଗୁରୁମୁଖୀ ହେଇ ଚାଲିଛି, ଏଇଟା ସବୁଠୁ ବଡ଼ କଥା। ଠାକୁରଙ୍କର ତିନୋଟି ନୀତି, ଯଜନ, ଯାଜନ, ଇଷ୍ଟବୃତ୍ତି ଆଉ ସ୍ୱସ୍ତିନି ସଦାଚାର। ମଣିଷ ଏଇ ପଞ୍ଚନୀତିକୁ ପାଳନ କରି ଜଣେ ଭଲ ମଣିଷ ହେଇ ଉଠେ, ଏଇଟା ଠାକୁରଙ୍କର ବାର୍ତ୍ତା। ଆଗାମୀ ଯୁବପିଢ଼ିକୁ ଆମମାନଙ୍କ ତରଫରୁ ଆହ୍ୱାନ, ସେମାନେ ଠାକୁରଙ୍କର ଦୀକ୍ଷା ନେଇ ସତ୍ମନ୍ତ୍ରିତ ହେଇ ନିଜକୁ, ନିଜ ପରିବାରକୁ ସୁନିୟନ୍ତ୍ରିତ କରି ଗୁରୁମୁଖୀ ଜୀବନ ଯାପନ କରନ୍ତୁ ଏବଂ ପରିବାରକୁ ସୁଖମୟ କରି ତୋଳନ୍ତୁ ଏବଂ ପରିବେଶକୁ ସୁଖମୟ କରନ୍ତୁ। ନହେଲେ ଆଗାମୀ ପିଢ଼ି ବା ଆଗାମୀ ଯୁବ ସମାଜ ଯେଉଁଭଳି ପଥଭ୍ରାନ୍ତ ହେଇଛି ବା ଯେଉଁଭଳି ପରିବେଶରେ ଗତି କରୁଛି, ଆପଣମାନେ ସମସ୍ତେ ଜାଣିଥିବେ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ପରିବେଶ, ସେ କଥା ନ କହିବା ମଧ୍ୟ ଭଲ। କାରଣ ଯୁବ ସମାଜ ଆଜି ଅନ୍ୟ ବାଟରେ ପଥିକ ହେଇ ଉଠିଛି, ଯେଉଁଟାକି ଆଗାମୀ ଦିନ ପାଇଁ ଭୟଙ୍କର ରୂପ ନେଇପାରେ। ତେଣୁ ନିଶ୍ଚିତ ଭାବେ ଆମେ ଠାକୁରଙ୍କୁ ଗ୍ରହଣ କରି ଏତିକି ଶିଖିଛୁ, ଯୁବ ସମାଜ ବଦଳିବା ନିହାତି ଦରକାର। ଆଉ ଯୁବ ସମାଜ ବଦଳିବାକୁ ହେଲେ ନିଜର ପିତାମାତାଙ୍କ ପାଖରୁ ସବୁକିଛି ସୃଷ୍ଟି। ପିଲାମାନଙ୍କୁ 12 ବର୍ଷ ବୟସରୁ ଦୀକ୍ଷା ଦେଇ ସେମାନଙ୍କ ଭିତରେ ଗୋଟେ ନିୟନ୍ତ୍ରିତ ପ୍ରବୃତ୍ତି ସୃଷ୍ଟି କରିବା ନିହାତି ଦରକାର, ନହେଲେ ଆଗାମୀ ଦିନ ଭୟଙ୍କର ରୂପ ନେଇପାରେ। ମୁଁ କୃତଜ୍ଞତା ଜ୍ଞାପନ କରିବି ନ'ମୌଜାର ପ୍ରତିଟି ପରିବାରକୁ, ପ୍ରତିଟି ମଣିଷକୁ, କାରଣ ତାଙ୍କର ସାହାଯ୍ୟ, ସହାନୁଭୂତି, ତାଙ୍କର ଭଲ ପାଇବା ନଥିଲେ ଆଜି ଏଭଳି ଏକ ପ୍ରୋଗ୍ରାମ ହେଇପାରନ୍ତା ନାହିଁ। ଆମମାନେ ଯେ ତାଙ୍କର ପଥିକ ଠାକୁରଙ୍କର ନେଇକି ଆମେ ଚାଲିଛୁ, କିନ୍ତୁ ଠାକୁର ଯେ ସବୁ ଭରପୁର କରି ରଖିଛନ୍ତି। ସେ ଗୋଟେ କଥା ଠାକୁର କହିଥିଲେ ଯେ ପ୍ରତିଟି ପରିବାରକୁ ଯାଇକି ତାର କବାଟ ବାଡ଼ ଠକ୍ ଠକ୍ କର ଏବଂ ଠାକୁରଙ୍କ କଥା କୁହ। ତେଣୁ ଏଇ ପ୍ରବୃତ୍ତିରେ ଆମେ ଚାଲିଛୁ, ସମସ୍ତଙ୍କୁ ଡାକିଛୁ, ସମସ୍ତଙ୍କୁ ନିମନ୍ତ୍ରିତ କରିଛୁ। ଏଇ ଭଲ ପାଇବା ଭିତରେ ଯାଇକି ସେମାନଙ୍କର ଆନ୍ତରିକତା, ଭଲ ପାଇବାର ନମୁନା ହେଉଛି ଏଇ ଯେ ଆନନ୍ଦ ବଜାର ଚାଲିଛି ଏପଟରେ, ଆଉ ସେପଟରେ ମଧ୍ୟ ଭାଇମାନେ ମଧ୍ୟ ଆନନ୍ଦ ବଜାରରେ ଅଛନ୍ତି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଆମମାନଙ୍କ ସହିତ ରହିଛି ଏବଂ ଠାକୁର ତାଙ୍କର ମଙ୍ଗଳ କରନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଉଛି।
ମୁଁ ସରୋଜ କୁମାର ସାହୁ, ଯାଜକ କର୍ମୀ। ଏଇ ଯେଉଁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶୁଭ 138ତମ ଜନ୍ମ ମହାମହୋତ୍ସବ ଏବଂ ନ'ମୌଜା ସତସଙ୍ଗର ଆଜି 30ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏଠାରେ। ଏହି ଉତ୍ସବ କରିବାର ମୂଳରେ ଠାକୁରଙ୍କର ଗୋଟେ ବାଣୀ ରହିଛି, ଉତ୍ସବ ତାକୁ କହେ ଯଜନ ଯାଜନ ଭୋଜନ ଦୀକ୍ଷା ଅବିରତ ଚାଲୁଥାଏ। ଆଜି ସେଇଭଳି ଗୋଟେ ପରିବେଶ ଏଠାରେ ସୃଷ୍ଟି ହେଇଛି ଆଉ ଚାଲିଛି। ସତ୍ସଙ୍ଗ ଗୋଟିଏ ତଥାକଥିତ ଅନୁଷ୍ଠାନ ନୁହେଁ, ଏଇଟା ମଣିଷ ତିଆରି କାରଖାନା ବୋଲି ଠାକୁର କହିଯାଇଥାନ୍ତି। ଯିଏ ଯିଏ ଏଇ ସତ୍ସଙ୍ଗକୁ ଆସେ, ଯିଏ ଠାକୁରଙ୍କର ଆଶ୍ରିତ ହୁଏ, ସିଏ ଗୋଟେ ସୁନ୍ଦର ମଣିଷରେ ରୂପାନ୍ତରିତ ହୁଏ। ତାର ପରିବାରଟା ବି ଗୋଟେ ସୁନ୍ଦର ପରିବାରରେ ରୂପାନ୍ତରିତ ହୁଅନ୍ତି। ସତ୍ସଙ୍ଗର ମିଶନ ହିଁ ଏଇଭଳି ଗୋଟେ ଯାହା ଆମ ମଣିଷମାନଙ୍କୁ ଗୋଟେ ଈଶ୍ୱରରେ, ମିନି ଈଶ୍ୱରରେ ପରିବର୍ତ୍ତନ କରିବା। କେବଳ ଏଇ ମଣିଷ ଭିତରେ ହିଁ ସେଇ ସମ୍ଭାବନା ଅଛି, ଯାହା ଠାକୁରଙ୍କ ଆଶ୍ରିତ ହେଲେ ମଣିଷ ଗୋଟେ ମିନି ଭଗବାନରେ ପରିଣତ ହେଇପାରେ। ଭଗବାନ ଯୁଗେ ଯୁଗେ ହିଁ ଏଇଭଳି ମଣିଷ ରୂପ ଧରି ଆସନ୍ତି, ଆଉ ସେ କରି ଦେଖେଇ ଦେଇ ଯାଇଛନ୍ତି। ପରମ ପିତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଇ ଯୁଗାବତାରରେ, ଏଇ କଳ୍କୀ ଅବତାରରେ ସେ ଆଜି ଦେଖେଇ ଦେଇ ଯାଇଛନ୍ତି ଯେ କୋଉଭଳି ଭାବରେ ମଣିଷମାନେ ତାଙ୍କର ଯିଏ ଚରଣାଶ୍ରିତ ହୁଏ, ସେ ନିଶ୍ଚିତ ଭାବରେ ତାର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ଏଇ ପଞ୍ଚ ମହାଜୀବନ ଗୋଟେ ସୁନ୍ଦର ଜୀବନରେ ପରିବର୍ତ୍ତିତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ମୁଁ ଡକ୍ଟର ତପୋଧନ ପଣ୍ଡା, ସତ୍ସଙ୍ଗର ସହପ୍ରତି ଋତ୍ୱିକ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ମୋ ଜୀବନରେ ଗ୍ରହଣ କରିଥିଲି ଯେତେବେଳେ ମୋର ବୟସ ଥିଲା 17 ବର୍ଷ। ଆଜି 70 ପାର ହେଇଗଲାଣି ଏବଂ ଦେଖୁଛି ଧୀରେ ଧୀରେ ଲୋକଙ୍କର ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ଘଟୁଛି ଯେ ଆଉ ଯେମିତି ସତ୍ସଙ୍ଗ ଆଶ୍ରମର ଆଉ ସ୍ଥାନ ନାହିଁ, ସେମାନଙ୍କ ପାଇଁ ସ୍ଥାନ ମିଳୁନି ରହିବା ପାଇଁ। ତେବେ ଏଇ ଯେଉଁ ଲୋକସଂଗ୍ରହ ଚାଲିଛି ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କ ଜୀବନରେ ଏହା ହିଁ ଚାହିଁଥିଲେ ଯେ ଗୋଟେ ସାମ୍ରାଜ୍ୟର ବିନିମୟରେ ମୁଁ ଗୋଟିଏ ମଣିଷ ତ୍ୟାଗ କରିବାକୁ ପ୍ରସ୍ତୁତ ନୁହେଁ, ଆଉ ଗୋଟିଏ ମଣିଷକୁ ମଣିଷ କରି ତୋଳିବା ପାଇଁ ଯଦି ଗୋଟିଏ ସାମ୍ରାଜ୍ୟ ଫତୁର କରିଦେବାକୁ ହୁଏ, ସେଥିରେ ମଧ୍ୟ ମୁଁ କୁଣ୍ଠିତ ନୁହେଁ। ଏତେ ଥିଲେ ସେ ମଣିଷ ପ୍ରେମୀ, ମଣିଷ ଭିକ୍ଷୁକ ଏବଂ ସେଥିପାଇଁ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ପାଖରୁ ସମସ୍ୟାର ଅସଂଖ୍ୟ ସମାଧାନ ନେବା ପାଇଁ କୋଟି କୋଟି ଲୋକଙ୍କର ସୁଅ ଛୁଟିଛି। ଠାକୁର ଥିଲେ, ଏବେ ଆଚାର୍ଯ୍ୟ ଦେବ ଅଛନ୍ତି। ସେ ଠାକୁର ଗୋଟେ ଜାଗାରେ କହିଥିଲେ ଯେ ତ୍ରିକୁଟୀର ଉପରକୁ ଉଠି ମୁଁ ପ୍ରଳୟର ଗର୍ଜନ ଶୁଣିଛି। କେତେ ଭୟଙ୍କର ସେ ଗର୍ଜନ, ଯେମିତି ସବୁକିଛି ଧ୍ୱଂସ ହେଇଯାଉଛି। ଆଉ କାମର ଉଲ୍ଲମ୍ଫନରେ, କ୍ରୋଧର ଉତ୍ତାଳ ତରଙ୍ଗରେ ଆଉ ଲୋଭର ଆକର୍ଷଣରେ ମୋ ସାମାନ୍ୟତମ ମୁଁ ବିଚଳିତ ହେଇନାହିଁ। କିନ୍ତୁ ଯେତେବେଳେ ମଣିଷ ମୋ ପାଖରୁ ଯିବାକୁ ଚାହିଁଛି, ମୋ ଠାରୁ ବିଦାୟ ନେବାକୁ ଚାହିଁଛି, କାହିଁକି କେଜାଣି ମନଟା ଭାଙ୍ଗି ପଡ଼େ, ମନଟା ଦୁଃଖ ହୁଏ। ସେ ମଣିଷକୁ ଛାଡ଼ି ପାରନ୍ତି ନାହିଁ। ସବୁବେଳେ ମଣିଷ ମଣିଷ ହେଇ ସବୁବେଳେ ସେ ଚାହିଁ ବସନ୍ତି। ଏଭଳି କି ଗୋଟିଏ ଦିନ ଆସିଛି ଯେତେବେଳେ କି ସେ ଠାକୁର ପଦ୍ମାନଦୀ କୂଳରେ ଥିଲାବେଳେ, ବସିଥିଲା ବେଳେ ସେପଟୁ ଗୋଟିଏ ଆସୁଛି ଗୋଟିଏ ଷ୍ଟିମର। ଠାକୁର ପାଖରେ ଥିବା ଗୋଟିଏ ପାର୍ଶ୍ୱଦକୁ ପଚାରୁଛନ୍ତି, ଏ ଲୋକମାନେ ମୋ ପାଖକୁ ଆସୁଛନ୍ତି ନା? ସେ ଲୋକଟି କହୁଛି, ହଁ ଠାକୁର, ସେ ତ ଆପଣଙ୍କ ପାଖକୁ ହିଁ ଆସୁଥିବେ। ଧୀରେ ଧୀରେ ଯେତେବେଳେ ଷ୍ଟିମରଟି ପାଖକୁ ଆସୁଛି, ଠାକୁରଙ୍କର ଉତ୍କଣ୍ଠା ବଢ଼ି ଚାଲିଛି। ଯେତେବେଳେ ଏକଦମ ପାଖକୁ ଆସିଯାଇଛି, ଠାକୁର ଠିଆ ହୋଇ ପଡ଼ିଛନ୍ତି ଯେ ଲୋକମାନଙ୍କୁ ମୁଁ ମୋ ପାଖକୁ ଟାଣି ଆଣିବି, ମୋ ଲୋକମାନେ ମୋ ପାଖକୁ ହିଁ ଆସିବେ। କିନ୍ତୁ ଦେଖାଦେଇଛି ଲୋକମାନଙ୍କ ପାଖକୁ ଠାକୁର, ଲୋକମାନେ ଠାକୁରଙ୍କ ପାଖକୁ ଆସିନାହାନ୍ତି, ନିଜ ବାଟରେ ସେମାନେ ଚାଲି ଯାଇଛନ୍ତି। ଠାକୁର ମନ ଦୁଃଖ କରି କହୁଛନ୍ତି, କାହିଁ କେହି ତ ମୋ ପାଖକୁ ଆସିଲେ ନାହିଁ। ତାଙ୍କର ଭକ୍ତରେ କହୁଛି, ଠାକୁର ଆଜି ଆପଣଙ୍କ ଲୋକ ଜାଣି ନାହିଁ, ଚିହ୍ନି ନାହିଁ, ଆପଣଙ୍କ ପାଖକୁ ଆସୁନାହିଁ, କିନ୍ତୁ କାଲି ଯେତେବେଳେ ଆସିବେ ଲୋକମାନଙ୍କର ସୁଅ ଛୁଟିବ, ଆପଣଙ୍କ ସତ୍ସଙ୍ଗ ଆଶ୍ରମରେ ରହିବା ପାଇଁ ଜାଗା ବି ମିଳିବ ନାହିଁ। ଏଭଳି ଅବସ୍ଥା ଆଜି ହିଁ ଆମେ ଦେଖୁଛୁ। ଆଜି ଆଚାର୍ଯ୍ୟଦେବ ଅଛନ୍ତି, କୋଟି କୋଟି ଲୋକ ତାଙ୍କ ପାଖକୁ ଦୌଡ଼ିଛନ୍ତି ସମସ୍ୟାର ସମାଧାନ ପାଇଁ। ପ୍ରତିଟି ଲୋକକୁ ନିଜର ଜୀବନର ଉତ୍ତରଣର ପଥ ସେ ବତେଇ ଦେଉଛନ୍ତି, ସମସ୍ୟାର ସମାଧାନ ଦେଉଛନ୍ତି। ଠାକୁରଙ୍କର ଯେଉଁ ବିସ୍ତାରିତ ଭାବରେ ଠାକୁରଙ୍କର ଯେଉଁ ଅଛି ଜୀବନ ଦର୍ଶନ, ତା ଭିତରେ ଅଛି ଶିକ୍ଷା, ଦୀକ୍ଷା, ବିବାହ। ଏବଂ ଏ ଶିକ୍ଷା, ଦୀକ୍ଷା, ବିବାହ ଏ ଭିତରେ ଦେଇକି ଯେମିତି ସମାଜଟାକୁ ସେ ସଜାଡ଼ି ଦେବାକୁ ଚାହାନ୍ତି। ସେଥିପାଇଁ ଠାକୁର କହିଥିଲେ, every man is to be reformed and every house is to be reformed, reconstructed. ପ୍ରତିଟି ମଣିଷକୁ ତିଆରି ହେବାକୁ ପଡ଼ିବ, ପ୍ରତିଟି ଘରକୁ ତିଆରି ଗଠନ କରିବାକୁ ପଡ଼ିବ। ଯେମିତି ଆମର ଘର ସବୁ ଭାଙ୍ଗି ଯାଇଛି, ଏ ଘର ଭଙ୍ଗା ଲୋକ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ତୁଟି ଯାଇଛି, ଯେଉଁମାନଙ୍କର ପାରିବାରିକ ସମ୍ପର୍କ ଏକଦମ ଦୁଃଖଦ ପରିଣତିରେ ସମାପ୍ତ ହେଇଛି, ସେମାନେ ଚାଲି ଆସିଛନ୍ତି ଠାକୁରଙ୍କ ପାଖକୁ, ପୁଣି ତାଙ୍କର ପରିବାର ଗଢ଼ି ଉଠିଛି। ଠାକୁର ସେମାନଙ୍କୁ ଜୀବନରେ ଭରପୁର କରିଦେଇଛନ୍ତି।
ମୁଁ ଶ୍ରୀମତୀ ପ୍ରୀତିସ୍ମିତା ପଣ୍ଡା, ଗ୍ରାମ ବେଲିକଣା। ମୁଁ ଠାକୁରଙ୍କ ବିଷୟରେ କିଛି କହିବାର ଆଜି ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଠାକୁର ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ କରୁଥିଲି, ଠାକୁର ମୋ ଜୀବନରେ ଆସିଥିଲେ। ଆଜିକି 27 ବର୍ଷ ହେଇଗଲା, ଠାକୁର ମୋ ଜୀବନରେ ଆସି ମୋ ଜୀବନକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଏମିତିକି ଝୁଣ୍ଟି ପଡ଼ିଲେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଉଠେଇ ଧରିଛନ୍ତି। ଆଜି ମୁଁ ଏମିତି ଗୋଟେ ପରିବାରରେ ଆସି ପହଞ୍ଚିଲି କି ସେ ବୁଢ଼ା ପୁରା ଅସଜଡ଼ା ସଂସାରଟି ଥିଲା, କିନ୍ତୁ ଆଜି ଠାକୁରଙ୍କ ଦୟାରୁ ଆଜି ସମସ୍ତେ ଦୀକ୍ଷିତ।
ଆଉ ସେ ପରିବାରଟା ସଜାଡ଼ି ହୋଇ ଉଠିଛି। ଆଉ ମୁଁ ନାରୀମାନଙ୍କ ବିଷୟରେ କ'ଣ କହିବାକୁ ଆଉ ଚାହିଁବି? ଏମିତି ଠାକୁରଙ୍କୁ ସମସ୍ତେ ନାରୀ ଗୋଟିଏ ପାର୍ଶ୍ୱ, ଯେମିତି ଗୋଟେ ଅଶୋକ ସ୍ତମ୍ଭ ଟଙ୍କାଟା ବିନା ପରସ୍ପର ପରିପୂରକ, ସେହିପରି ସମସ୍ତେ ନାରୀ ଗୋଟେ ପୁରୁଷ ବିନା ପରସ୍ପର ପରିପୂରକ। ସମସ୍ତେ ସେଇଭଳି ସ୍ୱାମୀ ପ୍ରତି, ପରିବାର ପ୍ରତି, ଶାଶୁ ଶ୍ୱଶୁରଙ୍କ ପ୍ରତି, ଘର ପ୍ରତି ସମସ୍ତେ ନିଜକୁ ତୋଳି ଧରନ୍ତୁ। ପିଲାଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କ ପ୍ରତି ଭଲ ପାଇବା। ତେଣୁ ପରିବାରରେ ଯେତେ ଛୁଆ ଅଛନ୍ତି, ତେଣିକି ନିଜ ପିଲା ହଉ କି ଅନ୍ୟମାନଙ୍କ ପିଲା ହୁଅନ୍ତୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ଏଇଟା ନିଜ ଜୀବନର ଗୋଟେ କର୍ତ୍ତବ୍ୟ ବୋଲି ନିଜେ ମଣନ୍ତୁ।
ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଆଧ୍ୟାତ୍ମିକ ପ୍ରବକ୍ତା ଆଳି ରତ୍ନ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ ମଧ୍ୟ ଉକ୍ତ ସତ୍ସଙ୍ଗରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।
ବଞ୍ଚିବା ଗଢ଼ିବାରେ ଅନ୍ୟ ଯୋଗାଣ ପାଏ, ନିଜର ବଞ୍ଚିବା ଗଢ଼ିବାରେ ଅନ୍ୟ ଯୋଗାଣ ପାଏ। ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ। ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସତ୍ସଙ୍ଗ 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 ବନ୍ଦେ ପୁରୁଷୋତ୍ତମ।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
ପିତୃ
ବନ୍ଦେ ଆର୍ଯ୍ୟ ପିତୃ।
ମାତୃବର୍ଗ।
ବନ୍ଦେ ମାତୃବର୍ଗାନ୍।
ଅହଂ କୃଷ୍ଣ।
ବନ୍ଦେ ଅହଂ କୃଷ୍ଣ ଦୈବତାନ୍।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ଜୟ ଗୁରୁ।
ଜୟ।